ଆମେ ଆଜି ଘରେ ଅଛୁ। ଆମର ସରସ୍ୱତୀ ବି ଆସିସାରିଲାଣି। ତ ଆମେ ବ୍ଲଗ୍ ଦେଖୁଛୁ। ସାହିଲ ଆସିଛି। ଦେଖ ଦେଖ। ଆଉ ମୋର ପର୍ସଟା BMW। ବାପା ବାପା କିସ କରୁଛନ୍ତି ଟିକେ ମୁଁ ଦେଖିକି ଆସେ। ଗାଇସ୍, ମୁଁ ଟିକେ ଏଇଠୁ ଦେଖେ। ଓହୋ, क्या କରି, क्या କରୁଛ?
ଏଠି ଆମେ ଶାଗ ବିକୁଛୁ।
ଏଇଠି ପୁରା ଆର ଘରକୁ ଯାଇଥିଲି, ସଜନା ଶାଗ ଗୋଟେ ବର୍ଷା ଯୋଗୁଁ ଆଣି ହେଉନଥିଲା। ଆଜି ଟିକେ ପାଗ ଖରା କଲା ଯେମିତି ଶାଗ ଦିଟା ନେଇକି ଆଇଲି।
ଗଛରେ ହେଇଥିଲା।
ହଁ, ସେଗା ଉପରେ ହଉଛି ଏଇନା ସେଇ ସାମ୍ବାଳୁଆ ଯୋଗୁରୁ ଆଉ ବର୍ଷା ଯୋଗୁରୁ ଆଉ ତୋଳି ହେଉନଥିଲା। ପାଗଟା ଶୁଖିଲା କଲା ଯେମିତି ଦେ କିଛି ଅଳ୍ପ ଦିଟା ନେଇ ଆସେ।
ଆଜି ଯାଇଥିଲେ ମାନେ
ପିଜୁଳି ଗାଜେ ପୁରା ଶୁଆଗା ଖାଇକି ଆଉ ଏଠି ଗୋଟେ ପିଜୁଳି ନାହିଁ। କଦଳୀ କାନିଆରେ ଧରି ନାହିଁ।
ଆର ଘରକୁ ଯାଇଥିଲେ। ଏଇଠି ଦେଖନ୍ତୁ, ସୁଜନା ଶାଗ ଧରିକି ଆସିଛନ୍ତି। ଆଉ ରୋଷେଇ ଅଲରେଡ଼ି ସରି ସାରିଲାଣି, ଖାଲି ଶାଗ ଭାଜିଲେ ଖାଇବା ପିଇବା ହେବ। ଆଉ ଇଏ ଆଜି କିଛି ଖାଇନାହାନ୍ତି, ସକାଳୁ ସେମିତି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା।
ଏ ତ କାମ ସରୁନି ଆଉ ଏଠୁ ସେଠିକି, ସେଠୁ ଏଠିକି ଚାଲିଛି। ମାର୍କେଟିଂ ସିଆଡ଼େ ଗଲି ଆର ଘରକୁ କାମ ଥାଏ। ସେ ପିଲା ଗୁଡ଼ା କାଲି ଯାଇଥିଲେ ନା, ତାର ତୁରିକା ପକେଇ ଦେଇଥିଲି ଦିଟା, ଯାଇଥିଲେ ବୋଧେ ତା ଘରକୁ କାମ କରିବା ପାଇଁ। କ'ଣ କେଜାଣି, ତାର ପଡ଼ିଥିଲା ତ ସେଇ ପାଉଛରେ।
ନା, ଘରେ କ'ଣ କରୁଛନ୍ତି?
ନାଇଁ, ସିଏ ତାଙ୍କର କାମକୁ ଡ୍ୟୁଟି ପଳେଇଲେଣି ସେ।
ଆଉ ରୁଦ୍ର, କ'ଣ ଖାଇଛ ଆଜି? କ'ଣ ଖାଇଛ?
ମ୍ୟାଗି।
ଆଉ ଭାଇ?
ଭାଇ ଟିଭି ଦେଖୁଛି।
ଭାଇ ଟିଭି ଦେଖୁଛି। ଆଉ ଆଜି ଟ୍ୟୁସନ କରିନି ନା?
ଆଜି ବୋଲବମ ଡ୍ରେସଟା ହଉ, ଆଉ ଟିକେ ପରେ ସର୍ଟ ଭିଡ଼ିଓ କରିବା ହେଲା, ଡାନ୍ସ ଭିଡ଼ିଓ ଦିଟା କରିବା ଆଜି।
ଆଜି ରୁଦ୍ର ପୁରା ଆମର
ତୋର ମୋର କରିବା, ତୋର ମୋର କରିକି ପୁରା ଛାଡ଼ିଦବା। ଏଇ ଡ୍ରେସଟା ଦେଖେଇ ଦେଇଥା, ଏଇ ଡ୍ରେସରେ କରିବୁ।
ଏଇଟା ଇଏ ବାପା ମା ଯାଇଥିଲେ ତୀର୍ଥ ବେଳେ ଏଇ ଡ୍ରେସଟା।
ଏଟା ବନାରସ ନା କୋଉଠୁ ଆଣିଥିଲେ?
କୋଉଠୁ? ମହାକାଳେଶ୍ୱରରୁ ଆଣିଛନ୍ତି।
ମହାକାଳେଶ୍ୱରରୁ ମା ଆଣିଥିଲେ।
ତାଙ୍କ ତିନି ବାପା ଛୁଆକୁ ଆଣିଦେଇଥିଲେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି।
ଦେ, ଗୋଟେ ଡାନ୍ସ, ସର୍ଟ ଡାନ୍ସ ଗୋଟେ କରିଦେ। ऐसा डमरू बजाया ଦେ, ଇଆଡ଼େ ଟିକେ ତାକୁ ଦେଖେଇ ଦେ ତ, ନାଚ କରିଦେ ଆଉ କରୁଥା।
ଏଇଠି କଦଳୀ ଭଜା, କଦଳୀ ଭଜା ହେଇଛି। ତାପରେ ବିନ୍ସ ଆଉ ପୋଟଳ ଭଜା, ଏଇ ଡାଲି, ଭାତ, ଏଇଠି ବାଇଗଣ ଭଜା, ତାପରେ ଏଇନା ଶାଗ ଭଜା ହବ।
ଭଲ ତରକାରୀ। ଆଜି ଆଉ ଛତୁ ନାହିଁ ସେ ଏଇ ଇଏ ଛତୁ ହେଇଥିଲା କିସ ବାଡ଼ିରେ?
ଛତୁ ସରିଯାଇଛି। ସତ ନାଇଁ?
ସେଇଟା ଦିଟା ଦିଟା ପିସ୍ ଉଠେଇଲି ଯେ ଗୋଟେ ବତୁରିକି ମାନେ ଇଏ ହେଲା।
ମାନେ ଫୁଟୁଥିବ।
ଠିକ ଇଏ ସେଦିନ ସେଇ ଯୋଉ ରାମ ଆସିଥିଲା, କହୁଥିଲା ଏଠି ବଡ଼ ଛତୁ ହୁଏ ଯେ, ମୁଁ ତ ଆମେ ତ କେବେ ପାଇନି। କିନ୍ତୁ ସେଇ ଯୋଉ ବଡ଼ ଦୁଦୁରା ଭଳିଆ ଫୁଲଟା ନାଇଁ, ରଙ୍ଗୀନଟା, ସେଇ ପାଖରେ ଦିଟା ଫୁଟିଥିଲା। ଗୋଟେ ଉପାଡ଼ିଲି ଆଉ ଗୋଟାଟା ଆଉ ଆଣି ଛିଡେଇକି ଆଣିଥିଲି, ଆଉ ପକେଇଦେଲି, ମନେ ରହିଲା।
ତାହେଲେ ହେଇଥିବ। ଦେଖନ୍ତୁ, ମା ଶୋଇ ପଡ଼ିଛନ୍ତି। ରୁଟି ଡାଲି ଖାଇକି ସେ ଶୋଇ ପଡ଼ିଲେଣି। ଟିଭି ଦେଖୁଛନ୍ତି ଶୋଇକି, ଶୋଇ ନାହାନ୍ତି। ଆଉ ବାହାରେ ତ ବର୍ଷା ହଉଛି। ଏଇଟା ରୁଦ୍ର।
ହଁ, ଏଠି ତୁ କରିଦେ, ଏଟା ଛାଡ଼। ଭିଡ଼ିଓଟା କର। ତାର ऐसा डमरू बजाया भोलेनाथ ने, ऐसा डमरू बजाया भोलेनाथ ने। ବୁଝିଲେ, ମୋ ସର୍ଟ ଭିଡ଼ିଓକୁ ଭିଉଅର୍ସ ମାନେ, ଅଙ୍କଲ ଆଣ୍ଟି ମାନେ ସମସ୍ତେ ଦେଖିବ ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିବ। ମୁଁ ଆଉ କିଛି ସମୟ ପରେ ଏଇ ଡ୍ରେସରେ ଗୋଟେ ସର୍ଟ ଭିଡ଼ିଓ କରିବି।
ଆଉ
ବର୍ଷା ହଉଛି, କୁଆଡ଼େ ଯାଇ ହେଉନି, ଆମେ ଘରେ।
ଏଇଠି ଶ୍ରୀରାମ।
अब गाइस, मैं बना रहा हूँ सैलरी की वीडियो गाना गाते हुए। एक्शन भाई। चलो, गाना गा लिया है, अब सुनते हैं।
ସେ ବ୍ଲଗ ଦେଖୁଛି, ଟିଭିରେ ବ୍ଲଗ ଦେଖୁଛି। ଏଇପଟୁ ବାସ୍ନା ଆସୁଛି।
आ रहा है पीछे का।
ଚାଲନ୍ତୁ।
कोई बात नहीं गाइस, इसमें है एक एआई फीचर, जिसकी हेल्प से हम पीछे का पूरा बैकग्राउंड वॉइस हटा सकते हैं।
ଏଠି ସବୁ ରୁଦ୍ର ପୂଜା କରୁଛି ତାର ଜଗନ୍ନାଥଙ୍କୁ, ଗଣେଶକୁ। ଏଇଠି ଆମର ସବୁ ବର୍ମା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଖେଳୁଛନ୍ତି ପାଣିରେ।
ମହେଶ୍ୱର ଯିଏ ମହେଶ୍ୱର।
ଏଠି ମତ୍ସ୍ୟ ଅବତାର ପ୍ରଭୁ ଅଛି।
ଏଇଠି।
ମତ୍ସ୍ୟ ଅବତାର ତାକୁ ନେଇକି ସମୁଦ୍ରରେ ଛଡ଼ାଯିବ।
ଏପଟେ।
ସମୁଦ୍ରର
ଏତିକି ହେଲା। ଚାଲ ଦେଖିବା ବାହାର ଆଡ଼େ କ'ଣ ସବୁ ହଉଛି। ବର୍ଷା ଛାଡ଼ିଲା ନା?
ବର୍ଷା ତ ହଉଛି ଲଗାତାର ଆଉ।
ବର୍ଷା କି କ'ଣ ହଉଛି ଟିକେ ଦେଖିବା। ଏଇ ଯେ ଦେଖନ୍ତୁ, ଏଇ ଯେ ବର୍ଷା ହଉଥିଲା, କେତେ ପାଣି, କେତେ ପାଣି ହେଇଛି। ତାପରେ ଦେଖନ୍ତୁ, ପୁଣି ଆଉ ଥରେ ଖରା ଦେଖେଇଲାଣି।
ଆଉ କେଉଁଝର।
ଚାଲନ୍ତୁ ସାଙ୍ଗମାନେ, ଟିକେ ବାହାର ଆଡ଼େ ଯିବା। ହଁ, ଟିକେ ଆମ ବାହାର ଆଡ଼େ ଦେଖିବା।
ବାହାରଟା ମୁଁ ଦେଖିକି ନା।
ଏଇଟା ଆମ ଗାଡ଼ି ଅଛି। କ'ଣ କ'ଣ ଆଣିଛ ମଉସା?
ସବୁ ଅଛି, ଗାଜର ଅଛି, ଲେମ୍ବୁ ଅଛି, କଞ୍ଚା କଦଳୀ ଅଛି, ଲଙ୍କା ଅଛି, ବାଇଗଣ ଅଛି, ପୋଟଳ ଅଛି।
ଆଚ୍ଛା, ଟିକେ ଆସୁଛି।
ଦିଅ ମା, ମତେ ଦିଅ, ମତେ ଦିଅ, ମତେ ଦିଅ। ଆଉ ଚାଲ, କି କିଣିବା?
ମୁଁ ବାପାକୁ କଷ୍ଟ।
ବାବା ଡାକୁଥିଲେ, କିସ କହୁଥିଲେ, ମୁଁ ଟିକେ ଶୁଣିକି ଆସେ। ବାବା ନା।
ଗାଜର ଅଛି, ଲେମ୍ବୁ ଅଛି, ବିଲାତି ଅଛି, କି ସବୁ ପୋଟଳ ଅଛି। କ'ଣ ଆଣିବା କି?
ପରିବା ବାଲା ଆସିଛି।
ହଁ।
ଆଣିବୁ, କ'ଣ କ'ଣ ଅଛି?
ଗାଜର, ପୋଟଳ, କଞ୍ଚା କଦଳୀ, ଲଙ୍କା।
ବାବା, ଛଅ।
ଲେମ୍ବୁ।
କଦଳୀ ଥିଲା ପରା।
ଭାଜିଲି।
ବାପା।
ମାନେ ରେଟ୍ ପୁରା ପୋଟଳ ଯଦି 60 କରୁଥିବ ଆଣିବ।
ବାବା, 6।
ବନ୍ଦ କରିବା, ବନ୍ଦ କରିବା।
6 ମିନିଟ୍, 7, 7।
ଏଠି ଟିକେ ଦେଖେଇଦେବେ। ଏ ଦେଖନ୍ତୁ ଆମ ବାଡ଼ିର ସୁଜନା ଶାଗ। ଆପଣମାନଙ୍କ ବାଡ଼ିରେ ସୁଜନା ଶାଗ ଅଛି? ଏ ସୁଜନା ଶାଗ ପ୍ରତ୍ୟେକ ଦିନ ଖାଇଲେ ଏଠି ବି କମ୍ପ୍ଲେକ୍ସ, ଆଇରନ୍ ସବୁ କିଛି ଅଛି। ସବୁ ସାଇନ୍ସ କହୁଛି, ଡକ୍ଟର କହୁଛନ୍ତି ଆମର ସଜନା ଶାଗ ସଜନା ଛୁଇଁରେ କ୍ୟାଲସିୟମ, ଏଇ ଯେଉଁ ଆମର କ୍ୟାନ୍ସର ରୋଗ ଭଲ ହୋଇଯାଏ।
ମୁଁ ଟିକେ ଦେଖି ଟିକେ।
ତେଣୁକରି ପ୍ରତ୍ୟେକ ଲୋକ, ଭିଉଅର୍ସ, ଫ୍ରେଣ୍ଡସ୍ ସମସ୍ତେ ଆପଣଙ୍କ ବାଡ଼ିରେ ଗୋଟେ ଗୋଟେ ସୁଜନା ଶାଗ ଲଗେଇବେ ଆଉ ପ୍ରତ୍ୟେକ ଦିନ ଖାଇବେ।
ହଉ ତାହେଲେ ମୁଁ ଟିକେ ଦେଖିଦିଏ ପୂର୍ବା ବାଲା କିଛି କିଛି ଆଣିକି ଟିକେ ଦେଖିଦେବା। चलो दे दे खिन खान दे दिल वाला तुम।
କିଲୋଟା କେତେ?
କିଲୋଟା 80 ଟଙ୍କା, 65 ଟଙ୍କା ନେଟ୍ କିଣା।
60 ନାଇଁ?
65 ଟଙ୍କା ନେଟ୍ କିଣା, 70 କର।
60 60ରେ ଇଏ ଆଣୁଛନ୍ତି।
ଆଚ୍ଛା, 60ରେ ଯଦି ଅଧା କିଲୋ ନେବେ।
ଗାଜର ଦେଖାଯାଉଛି ନା ନାଇଁ?
ନାହିଁ, ଆଜି ବିଲାତିଟା ପରା ନାହିଁ, ବିଲାତିଟା ନାହିଁ ଆଜି।
ଏଇ ନିନି ପାଣି ମାନେ।
ଏଇ ଗୋଟେ ଜିନିଷ କିଣି ନାନି।
8ରେ ବର୍ଷା ଛାଡ଼ିଲା ଆମକୁ, ଏଇ ଦିନଟା ନାଦିଲା ଏଇଭଳିଆ ଆମର ରାସ୍ତା ପଟା ସକାଳୁ 8ଟା ପର୍ଯ୍ୟନ୍ତ ତାପରେ ଏମିତି ଟିକେ ବି ବନ୍ଦ ନାହିଁ।
ଏ ପାଣି କୋଉଠୁ ଆଇଲା?
ଏଇ
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? तालाब में पानी आ गया। गामछा भी मेरा खुल गया।
ଏଟା ଆମ ଆଠୁ ବଡ଼ ହେଇଗଲାଣି।
ନାଇଁ, ବାହାରେ ନାଇଁ, ଛୋଟ।
ଦେଖନ୍ତୁ, पानी देख लिए मोटा भाई। ମା, ମୁଁ ଟିକେ ପାଣିଆ ଦେଖି ଦଉଛେ। ହଁ, ଆରେ ଗୋବର ମାରିବି। ଦେଖ ପାଣି।
ସବୁ ତାଙ୍କ ସେଠି ଯେତିକି ଖଣ୍ଡାଟା ରହିଛନ୍ତି ସବୁ ଅଧା ମତେ ଝିଅ ଆଉ ତ ମଉସା ବୋଲି ଡାକିଲେ ଟିକେ ଆଉ ସବୁ।
ଦେଖିଦିଏ ଗାଇସ୍, କୋଉ ପଟୁ ପାଣିଟା ହିଁ ଆସୁଛି।
ଅଛି ଅସନା ପାଣି କେ ମାରନି।
ନାଇଁ, ଅସନା ପାଣି।
ନାଇଁ, ମୁଁ ବିଲାତି ଅଛି।
ନାହିଁ, ବିଲାତିଟା ଆଜି ନାହିଁ ଭାଇ।
ବିଲାତି।
କଞ୍ଚା କଦଳୀ ଅଛି, ଲେମ୍ବୁ ଅଛି।
ମୋ ମୁହଁଟା ଦେଖାଯାଉଛି ନା ନାଇଁ? ଏବେ ପୁରା ଅନ୍ଧାର ହେଇଗଲା ବେ।
ବନ୍ଦ କଲୁ ନା? ବନ୍ଦ କଲୁ ନା?
ରୋଡ ଅନ୍ଧାର ହେଇଗଲା ମୋବାଇଲଟା।
ସେଟା ହେଇନି, ଠିକ ଅଛି, ବନ୍ଦ କର।
ହଉ, ଦାଣ୍ଡରେ ପକେଇବା।